ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବାଲିଚନ୍ଦନପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାନାପୁର ଗ୍ରାମର ବୀର ମୁଣ୍ଡାଙ୍କ ଝିଅ ନାବାଳିକା ମଞ୍ଜୁ ମୁଣ୍ଡାକୁ ପ୍ରମୋଦ ପୃଷ୍ଟିଙ୍କ ଶ୍ୱଶୁର ଗତ କିଛି ମାସ ହେବ ଜୋର ଜବରଦସ୍ତ ଦୁଷ୍କର୍ମ କରିଆସୁଥିଲେ, ଯାହାଦ୍ୱାରା ନାବାଳିକା ଜଣକ 5ରୁ 6 ମାସ ହେଲା ଗର୍ଭବତୀ ଅଛନ୍ତି। ନାବାଳିକାଙ୍କ ମା ପୂଜା ମୁଣ୍ଡା ଏ ବିଷୟରେ ବାଲିଚନ୍ଦନପୁର ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଗତ 2 ବର୍ଷ ହେଲା କୁସୁପୁର ଗ୍ରାମର ବ୍ରହ୍ମାନନ୍ଦ ଜେନା ନିଜ ପାଖ ଗ୍ରାମ ନାନାପୁର ଗ୍ରାମର ମଞ୍ଜୁ ମୁଣ୍ଡାକୁ ଭୁବନେଶ୍ୱର ପ୍ରମୋଦ ପୃଷ୍ଟିଙ୍କ ଘରେ କାମ କରିବା ପାଇଁ ନେଇଥିଲେ। ମାସିକ 3000 ଟଙ୍କା, ରହିବା ଆଉ ଖାଇବା। ମଞ୍ଜୁ ମୁଣ୍ଡାକୁ ସେଠି ରହି ପ୍ରମୋଦ ପୃଷ୍ଟିଙ୍କ ଘର କାମ କରନ୍ତି। ପ୍ରମୋଦ ପୃଷ୍ଟିଙ୍କ ଶ୍ୱଶୁର ପ୍ରଫୁଲ୍ଲ ମଞ୍ଜୁଙ୍କ ଉପରକୁ ଖରାପ ଦୃଷ୍ଟି ପକାଇଥିଲେ ଆଉ ରାତି ଅନ୍ଧାରର ସୁଯୋଗ ନେଇ ନାବାଳିକା ମଞ୍ଜୁ ସହ ଦୁଷ୍କର୍ମ କରିଥିଲେ। ଏକଥା ଯଦି କାହାକୁ କହିବି, ତତେ ଛାତ ଉପରୁ ତଳକୁ ଠେଲିଦେବି, ତୋ ବାପା ମାଙ୍କୁ ଜୀବନରୁ ମାରିଦେବି, ଡରେଇ ଧମକେଇ ନାବାଳିକା ମଞ୍ଜୁକୁ ସବୁଦିନ ଦୁଷ୍କର୍ମ କରିଚାଲୁଥିଲା।
ସେ ମନା କରିଥିଲା, କାହା ଆଗରେ କିଛି କହିବୁନି, ନହେଲେ ଠେଲିଦେବି ଛାତ ଉପରୁ କହିଲା।
କେତେ ଦିନ ହେଲା ଆସୁଥିଲେ? 2 ବର୍ଷ ହେଲା ଆସୁଥିଲେ? କେତେ ବର୍ଷ? 5 ବର୍ଷ ହେଲା? କେତେ? 2 ବର୍ଷ ରହିଲ ନା ତମେ? କେତେ ବର୍ଷ ହେଲା ଆସୁଥିଲେ ସେ ନା କେତେ ମାସ ହେଲା ଆସୁଥିଲେ?
ସେ ସେମିତି 3-4 ବର୍ଷ ଆସିଛି।
ତମେ ତ 2 ବର୍ଷ ହେଲା ଥିଲ ନା ସେଠି?
ହଁ।
4 ବର୍ଷ ହେଲା କେମିତି ଆସିଲେ?
ଆରେ ସେ ଆମେ ସେଇଠି
ସାର୍, ଯେଉଁ ଗତକାଲି ଯେଉଁ ଏଫଆଇଆର୍ଟି ହେଇଛି, ଯେଉଁ ନାବାଳିକା ଜଣକ ଏଫଆଇଆର୍ କରିଛନ୍ତି, ଜଣକ 80 ବର୍ଷୀୟ ବୃଦ୍ଧା ଜଣକ, ଏ ବିଷୟରେ କେତେ ବାଟ ଇନଭେଷ୍ଟିଗେସନ୍ କଲା ସାର୍, କ'ଣ କହିବେ ବିଷୟରେ?
ଆମେ ତ ତଦନ୍ତ ଏପର୍ଯ୍ୟନ୍ତ କରୁଛୁ। ଇନସିଡେଣ୍ଟ ହେଇଛି ଭୁବନେଶ୍ୱରରେ, ଯେହେତୁ ଏଠି ଭିକ୍ଟିମ୍ ଏଇଠି ଘର ହେଉଛି ବାଲଚନ୍ଦ୍ରପୁର ଥାନା ଏରିଆରେ, ଆମେ ଇନଭେଷ୍ଟିଗେସନ୍ କରୁଛୁ, ଦେଖିଛୁ ମାଇନର କ'ଣ।
ସାର୍, ଏଟା କେଦୂର ସତ, କେଦୂର ମିଛ ବୋଲି କିଛି
କହି ହେବନି, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ବର୍ତ୍ତମାନ ସେମିତି କିଛି ନାହିଁ।
ତଥାପି ସାର୍, ଯଦି ସତବାଦୀ ପଦାକୁ ଆସେ, ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ?
ଯାହା ଅଛି ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ପୁଲିସ ନେବ ତାର। Thank you.
Durga Puja ଛୁଟିରେ ଘରକୁ ଆସିଥିଲା ନାବାଳିକା ମଞ୍ଜୁ। ମଞ୍ଜୁଙ୍କ ମା ମଞ୍ଜୁଙ୍କ ପେଟ ବଡ଼ ଦେଖାହେବାରୁ ତାକୁ ପଚାରି ବୁଝିଥିଲେ। ତାପରେ ମଞ୍ଜୁ କାନ୍ଦି କାନ୍ଦି ମା ପୂଜା ମୁଣ୍ଡାକୁ ସବୁ କହିଥିଲା। ପ୍ରଫୁଲ୍ଲଙ୍କ ବୟସ 87। ଯଦି ଏ କେସ୍ଟି ସତ ପ୍ରମାଣ ହୁଏ, ତାହେଲେ ଦୋଷୀ ଦଣ୍ଡ ବିଧାନ ଅନୁସାରେ ଦଣ୍ଡ ନିଶ୍ଚୟ ପାଇବ, ଯାଜପୁର ଡିଏସ୍ପି ଏସ୍ ଟୁଡୁ ଗଣମାଧ୍ୟମଙ୍କ ଆଗରେ ପ୍ରକାଶ କରିଥିଲେ। ବାଲିଚନ୍ଦନପୁର ଆଇଆଇସି ସୁକାନ୍ତ ପାତ୍ର ଅଧିକରୁ ଅଧିକ ଘଟଣାର ତଦନ୍ତ କରୁଛନ୍ତି। ବଡ଼ଚଣା ରତିକାନ୍ତ ବଳଙ୍କ ରିପୋର୍ଟ, ଓମକାର ଟିଭି।